ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କର ନାକ କହିବ ଭବିଷ୍ୟତ। ସୁନ୍ଦର ଅଧ୍ୟାୟଟିଏ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆଗକାଳରେ ଏବଂ ଏବେ ଆପଣମାନେ ଦେଖୁଥିବେ ବହୁତ ସନ୍ନ୍ୟାସୀମାନଙ୍କୁ ବା ସାଧୁମାନଙ୍କୁ, ବଡ଼ ବଡ଼ ପଣ୍ଡିତମାନଙ୍କୁ ସେମାନେ ଠିଆ ଠିଆ ଆପଣ ଯାହା ପଚାରିବେ ତା'ର ଉତ୍ତର ହେବ କି ନାହିଁ ସେମାନେ ଦେଇଦେଉଥିଲେ। କେମିତି ଦେଉଥିଲେ? ତାଙ୍କ ପାଖରେ ହୁଏତ ସେହି ସମୟରେ କୌଣସି ପଞ୍ଜିକା ନଥିବ କିମ୍ବା କୌଣସି ଜାତକ ଦେଖିବା ପାଇଁ ଜିନିଷପତ୍ର ନଥିବ, କିନ୍ତୁ ସେମାନେ ଉତ୍ତର ଗୁଡ଼ିକ ସଠିକ୍ ଦେଇଦେଉଥିଲେ। ବିଭିନ୍ନ ପଦ୍ଧତି ରହିଛି। ଆମେ ଜାଣିବା ନାକ ପୁଡ଼ାର ଯେଉଁ ସ୍ୱର ଗୁଡ଼ିକ ରହିଛି, ସେ ସ୍ୱରରୁ ଆମେ କିପରି ଭବିଷ୍ୟତ ଆକଳନ କରିବା। ଦର୍ଶକ ବନ୍ଧୁ, ଏହାକୁ ଜାଣିବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ କରନ୍ତୁ, ଅନୁଲୋମ ବିଲୋମ ପ୍ରାକ୍ଟିସ୍ କରନ୍ତୁ। ଓଡ଼ିଆରେ ଗୋଟେ ସିରିଏଲ୍ ହେଉଥିଲା, ଯେଉଁମାନେ ଦେଖିଥିବେ DD 1 ଚ୍ୟାନେଲରେ, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଗୋପାଳ ରହସ୍ୟ। ଗୋପାଳ ଭାଣ୍ଡ ନାକପୁଡ଼ାରେ ହାତ ଦେଇ ତା'ର ଯାତ୍ରା ଆରମ୍ଭ କରୁଥିଲା। ତେଣୁ ଆସନ୍ତୁ ଜାଣିବା ଏହାକୁ ଆପଣ କିପରି ନିଜର ଦୈନନ୍ଦିନ ଜୀବନରେ ଆପ୍ଲାଏ କରିବେ, ଅନ୍ୟମାନଙ୍କୁ ମଧ୍ୟ ଏହାର ଭବିଷ୍ୟତବାଣୀ କରାଇବେ। ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଆପଣଙ୍କର ନାକକୁ ଦେଖନ୍ତୁ। ନାକରେ ଦୁଇ ଗୋଟି ଛିଦ୍ର ରହିଛି ଏବଂ ସେ ନାକର ଦୁଇ ଗୋଟି ଛିଦ୍ରରେ ଆପଣ ଅଙ୍ଗୁଳି ଦିଅନ୍ତୁ। ଦେଖନ୍ତୁ, ଶ୍ୱାସ ନେଲା ବେଳେ କେଉଁ ପୁଡ଼ାରେ ପବନ ଅଧିକ ସ୍ପଷ୍ଟ ରହୁଛି ଏବଂ ବେଳେବେଳେ ଦୁଇଟି ପୁଡ଼ାରେ ପବନ ମଧ୍ୟ ସମାନ ଚାଲୁଥିବାର ଆପଣ ଜାଣିପାରିବେ। ଯଦି ପବନ ବାମ ପୁଡ଼ାରେ ବା ବାମ ଛିଦ୍ରରେ ସ୍ପଷ୍ଟ ରହୁଛି, ତାହେଲେ ଏହାକୁ ଆମେ ଚନ୍ଦ୍ରସ୍ୱର କହିବା ବା ଏହାକୁ ଆମେ ଇଡ଼ା କହିବା। ଯଦି ଆପଣଙ୍କର ଦକ୍ଷିଣ ପୁଡ଼ାରେ ଶ୍ୱାସ ସ୍ପଷ୍ଟ ରହୁଛି, ଏହାକୁ ଆମେ ପିଙ୍ଗଳା କହିବା ବା ସୂର୍ଯ୍ୟ ସ୍ୱର କହିବା। ଯଦି ଦୁଇ ପୁଡ଼ାରେ ଶ୍ୱାସ ସ୍ପଷ୍ଟ ରହୁଛି, ତାହେଲେ ଏହାକୁ ଆମେ ସୁଷୁମ୍ନା ସ୍ୱର କହିବା ବା ଅଗ୍ନିସ୍ୱର ମଧ୍ୟ କହିବା। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା, ଗୋଟେ ଲୋକ ଯେତେବେଳେ ଆପଣଙ୍କୁ ଆସି ହଠାତ୍ ଗୋଟେ ପ୍ରଶ୍ନ ପଚାରୁଛି କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇ, ଧରନ୍ତୁ ସେ ପଚାରୁଛି, ମୁଁ ଆଜି ଯାଉଛି ଗୋଟେ ଜାଗାକୁ, କାର୍ଯ୍ୟଟି ସିଦ୍ଧି ହେବ କି ନାହିଁ? ଝିଅ ଦେଖିବା ପାଇଁ ଯାଉଛି, ବିବାହ କାର୍ଯ୍ୟକୁ ନେଇ ସେଠାରେ ସଫଳତା ମିଳିବ କି ନାହିଁ? ମୁଁ ଯାଉଛି କୋର୍ଟ ଇତ୍ୟାଦି କେସ୍ ଲଢ଼ିବା ପାଇଁ, ସେଥିରେ ସଫଳତା ମିଳିବ କି ନାହିଁ? ଏଇ ଯେଉଁ ତତ୍କ୍ଷଣାତ ପ୍ରଶ୍ନର ଉତ୍ତର ଆପଣ କିପରି ଦେବେ? ପ୍ରଥମେ ଦେଖନ୍ତୁ ଆପଣଙ୍କର କେଉଁ ସ୍ୱରଟି ଆକ୍ଟିଭ ରହିଛି। ବାମ ପଟ ଅର୍ଥାତ୍ ଚନ୍ଦ୍ର ସ୍ୱର ଆକ୍ଟିଭ ରହିଛି, ଡାହାଣ ପଟ ନା ସୂର୍ଯ୍ୟ ସ୍ୱର ଆକ୍ଟିଭ ରହିଛି, ନା ଦୁଇ ପୁଡ଼ାରେ ଏକା ସଙ୍ଗରେ ସମାନ ପରିମାଣର ଶ୍ୱାସ ଚାଲୁଛି, ତାହେଲେ ସୁଷୁମ୍ନା ସ୍ୱର ଆକ୍ଟିଭ ରହିଛି। ସେଇ ଅନୁଯାୟୀ ଆପଣ ତାକୁ ଉତ୍ତର ଦେବେ। ଆସନ୍ତୁ ଜାଣିବା, ଯଦି ଆପଣଙ୍କର ଚନ୍ଦ୍ର ସ୍ୱର ଚାଲୁଥାଏ, ସେହି ସମୟରେ ସେ ବ୍ୟକ୍ତିଟି ଯଦି ଏଇସବୁ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ପଚାରିଥାଏ, ତାହେଲେ ତା'ର କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। କିମ୍ବା ଆପଣ କୌଣସି ସ୍ଥାନକୁ ବାହାରିଛନ୍ତି, ଯଦି ଆପଣଙ୍କର ସେଇ ସ୍ୱରଟି ଆକ୍ଟିଭ ରହିଥାଏ ବା ଚାଲୁଥାଏ, ତାହେଲେ ସେସବୁ କାର୍ଯ୍ୟରୁ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ଚନ୍ଦ୍ର ସ୍ୱର ଆମକୁ ଏହା ସୂଚନା ଦେଇଥାଏ ଯେ ଯାତ୍ରା କ୍ଷେତ୍ରରେ ଶୁଭ ଫଳ ମିଳିବ, ଧନ ସମ୍ପତ୍ତି ପ୍ରାପ୍ତି ହେବାର ଯୋଗ ରହିଥାଏ, ବିବାହ କ୍ଷେତ୍ରରେ ସଫଳତା, ସନ୍ତାନ ସୁଖ, ଶିକ୍ଷା କ୍ଷେତ୍ରରେ ସଫଳତା, ପ୍ରତିଯୋଗିତାରେ ସଫଳତା, ବ୍ୟାପାର ବାଣିଜ୍ୟରେ ସଫଳତା, ପଦୋନ୍ନତି କ୍ଷେତ୍ରରେ ଉନ୍ନତି ପ୍ରଗତି, ଆବାସ ବା ବାହନ ଇତ୍ୟାଦି କ୍ରୟ କ୍ଷେତ୍ରରେ ସଫଳତା, କ୍ରୟ ବିକ୍ରୟ କାର୍ଯ୍ୟ, ଦାନ ପୁଣ୍ୟ କାର୍ଯ୍ୟରେ ସଫଳତା, ବସ୍ତ୍ର ଆଭୂଷଣ କ୍ଷେତ୍ରରେ ସଫଳତା, ଶରୀର ଆରୋଗ୍ୟ ହେବା ଏବଂ ଆପଣଙ୍କୁ ଲାଭ ମିଳିବା, ବର୍ଷାର ସୂଚନା ମିଳିବାର ସମ୍ଭାବନା ରହିଥାଏ ଏବଂ ସୁଖ ଦୁଃଖ ପ୍ରାୟତଃ ସାମାନ୍ୟ ଯାହା ରହିଛି, ଏହାକୁ ଆମେ ଚନ୍ଦ୍ର ସ୍ୱରରେ ଜାଣିପାରିବା। ଯଦି ସେ ବ୍ୟକ୍ତିଟି ଆପଣଙ୍କୁ ଏସବୁ ରିଲେଟେଡ଼୍ ପ୍ରଶ୍ନ ପଚାରୁଛି, ଆପଣଙ୍କର ସେଇ ସମୟରେ ବାମ ସ୍ୱର ଅର୍ଥାତ୍ ଚନ୍ଦ୍ର ସ୍ୱର ଆକ୍ଟିଭ ରହିଛି, ତାର କାର୍ଯ୍ୟ ସିଦ୍ଧି ହେବାର ଯୋଗ ସେଥିରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦକ୍ଷିଣ ସ୍ୱର ଯଦି ଆପଣଙ୍କର ଆକ୍ଟିଭ ରହିଛି ବା ସୂର୍ଯ୍ୟ ସ୍ୱର ଯଦି ଆପଣଙ୍କର ଆକ୍ଟିଭ ରହିଛି, ଯାହାକୁ ଆମେ ପିଙ୍ଗଳା ସ୍ୱର ମଧ୍ୟ କହିଥାଉ, ତାହେଲେ କେଉଁ କେଉଁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଯଦି ଗୋଟେ ବ୍ୟକ୍ତି ଆପଣଙ୍କୁ ଏହି ରିଲେଟେଡ଼୍ ପ୍ରଶ୍ନ ଗୁଡ଼ିକ ପଚାରୁଛି, ଯଥା କୌଣସି ବିବାଦ ସମ୍ବନ୍ଧୀୟ ପ୍ରଶ୍ନ, ଜୁଆ ଲଟେରୀ ସମ୍ବନ୍ଧିତ ପ୍ରଶ୍ନ, ଯୁଦ୍ଧ ସମ୍ବନ୍ଧିତ ପ୍ରଶ୍ନ, କାମ କ୍ରୀଡ଼ା ସମ୍ବନ୍ଧିତ ପ୍ରଶ୍ନ, କୌଣସି ଦୁଃସାହସିକ ବା ସାହସିକ କାର୍ଯ୍ୟ ସମ୍ବନ୍ଧିତ ପ୍ରଶ୍ନ, ରାଜ ଦରବାର କାର୍ଯ୍ୟ ସମ୍ବନ୍ଧିତ ପ୍ରଶ୍ନ, କୌଣସି ଉଗ୍ର କାର୍ଯ୍ୟ ସମ୍ବନ୍ଧିତ ପ୍ରଶ୍ନ, ଯେତେ ପ୍ରକାର ଖରାପ ରିଲେଟେଡ଼୍ କାର୍ଯ୍ୟ ରହିଛି, ଯଦି ସେ ସମୟରେ ଆପଣଙ୍କର ଡାହାଣ ସ୍ୱର ବା ସୂର୍ଯ୍ୟ ସ୍ୱର ବା ପିଙ୍ଗଳା ସ୍ୱର ଯଦି ଆକ୍ଟିଭ ରହିଥାଏ, ତାହେଲେ ତାର ସେ କାର୍ଯ୍ୟରେ ସଫଳତା ମିଳିବ। ଯଦି ଆକ୍ଟିଭ ନାହିଁ, ତାହେଲେ ତାର ସେ କାର୍ଯ୍ୟରୁ ସଫଳତା ମିଳିବ ନାହିଁ। ଲାଷ୍ଟରେ ରହିଲା ସୁଷୁମ୍ନା ସ୍ୱର ବା ଅଗ୍ନିସ୍ୱର। ଏ ସ୍ୱରରେ କୌଣସି ଭୌତିକ କାର୍ଯ୍ୟରେ ସଫଳତା ମିଳେ ନାହିଁ, କେବଳ ଆଧ୍ୟାତ୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଯେଉଁ ସବୁ ଯୌଗିକ କ୍ରିୟା ଗୁଡ଼ିକ ରହିଛି, ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଧରନ୍ତୁ ଗୋଟେ ବ୍ୟକ୍ତି ଆସି ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସେଇ ସମୟରେ ଦୁଇଟାଙ୍କ ସ୍ୱର ଆକ୍ଟିଭ ରହିଛି, ତାହେଲେ ଯଦି ତାର ପ୍ରଶ୍ନ ଯୌଗିକ କ୍ରିୟା ସମ୍ବନ୍ଧିତ କିମ୍ବା ଆଧ୍ୟାତ୍ମିକ କ୍ରିୟା ସମ୍ବନ୍ଧିତ ରହିଛି, ତାହେଲେ ତାର କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଅନ୍ୟଥା ଅନ୍ୟ କୌଣସି ପ୍ରଶ୍ନ ଯଦି ସେ ପଚାରୁଛି, ସେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଶେଷରେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ସେ ବ୍ୟକ୍ତିଟି ଶୁକ୍ଳ ପକ୍ଷରେ ଆସିଛି ଆପଣଙ୍କ ପାଖକୁ ଏବଂ ସେଦିନ ଶୁଭବାର ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାର ରହିଛି ଏବଂ ଆପଣଙ୍କର ବାମ ସ୍ୱର ବା ଚନ୍ଦ୍ର ସ୍ୱର ଆକ୍ଟିଭ ରହିଛି ଏବଂ ସେ ଚନ୍ଦ୍ର ସ୍ୱର ସମ୍ବନ୍ଧିତ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ପଚାରୁଛି, ଯଥା ବିବାହ, ଯାତ୍ରା, ସନ୍ତାନ, ଶିକ୍ଷା, ପ୍ରତିଯୋଗିତା ଇତ୍ୟାଦି ପ୍ରଶ୍ନ ପଚାରୁଛି, ତା କାର୍ଯ୍ୟକ୍ଷେତ୍ରରୁ 100% ସଫଳତା ମିଳିବାର ଯୋଗ ରହିଥାଏ। ଯଦି କ୍ରୂର ବାର ଗୁଡ଼ିକ ଯଥା ଶନିବାର, ରବିବାର, ମଙ୍ଗଳବାର ରହିଛି ଏବଂ କୃଷ୍ଣ ପକ୍ଷ ରହିଛି ଏବଂ ସେହି ସମୟରେ ଆପଣଙ୍କର ଦକ୍ଷିଣ ସ୍ୱର ବା ସୂର୍ଯ୍ୟ ସ୍ୱର ଆକ୍ଟିଭ ରହିଛି, କୌଣସି ବିବାଦ ସମ୍ବନ୍ଧିତ ପ୍ରଶ୍ନ ସେ ପଚାରୁଛି, ତାହେଲେ ଇତ୍ୟାଦି ଯେଉଁ ସବୁ ଦକ୍ଷିଣ ସ୍ୱରରୁ ବିଚାର କରାଯାଏ, ପୂର୍ବରୁ ମୁଁ କହିଲି, ତାହେଲେ ତାର ସେ କାର୍ଯ୍ୟରୁ 100% ସଫଳତା ମିଳିବାର ଯୋଗ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ କରନ୍ତୁ। ଅନୁଲୋମ ବିଲୋମ ଯେଉଁ ପ୍ରାଣାୟାମଟି ରହିଛି, ପ୍ରତ୍ୟେକ ଦିନ କରନ୍ତୁ। ଆପଣ ନିଜର ସ୍ୱରକୁ ସ୍ପଷ୍ଟ କରିପାରିବେ ଏବଂ ଆପଣ ଯଦି କୌଣସି କାର୍ଯ୍ୟ କ୍ଷେତ୍ରକୁ ବାହାରୁଛନ୍ତି, ଆପଣ ଦେଖନ୍ତୁ କେଉଁ ସ୍ୱରଟି ଆପଣଙ୍କର ଆକ୍ଟିଭ ରହିଛି, ସେଇ ଅନୁଯାୟୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଅଭ୍ୟାସ କଲେ ସର୍ବ କାର୍ଯ୍ୟରେ ଆପଣ ସିଦ୍ଧି ମଧ୍ୟ ପାଇପାରିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।